ଲାଗି ରହିଛି ବିଜେଡି ବିଜେପି ଖଣ୍ଡଯୁଦ୍ଧ ପରିସ୍ଥିତି। ସକାଳେ ବିଜେଡିକୁ ଟାର୍ଗେଟ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଉ ଏବେ ଏହାର ବୁଲେଇ ବଙ୍କେଇ ଉତ୍ତର ରଖିଛନ୍ତି ବିଜେଡି ନେତା। ମୁଖ୍ୟମନ୍ତ୍ରୀ ଓ ଜଗା ପ୍ରଧାନଙ୍କୁ ତାତ୍ସଲ୍ୟ କରି ବହେ ଶୁଣାଇଲେ ବିଧାୟକ ଅରୁଣ ସାହୁ। ବିଜେଡି ବିଜେପି ମଧ୍ୟରେ ଉପୁଜିଥିବା କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ମଧ୍ୟରେ ଉଠିଛି ଶଙ୍ଖ ଭବନରେ ତିଆରି ହୋଇଥିବା ହୋଟେଲ ବିବାଦ। ଆଜି ସକାଳେ ଏନେଇ ବିଜେପି ନେତା ଜଗନ୍ନାଥ ପ୍ରଧାନ ଏକ ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ କରି କହିଥିଲେ, ପୂର୍ବରୁ ରାଜ୍ୟ ରାଜନୀତିରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନି, ଯାହା ଆଜି ଦେଖିବାକୁ ମିଳୁଛି। ତେବେ ସେ ଘଟଣାଟି ହେଉଛି, ବିଜେଡିର ଶଙ୍ଖ ଭବନରେ ଏବେ ହୋଟେଲ କରାଯାଇଛି। ତେବେ କଣ ସତରେ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକେ ଆଉ ପାର୍ଟି ଅଫିସକୁ ଆସୁନାହାନ୍ତି କି? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ପାର୍ଟି ଅଫିସ ନିମିତ୍ତ ମାତ୍ର ରହିଛି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହା ସହ ସେ କହିଛନ୍ତି, ବିଜେଡି କାଙ୍ଗାଳ ହୋଇଗଲାଣି। କର୍ପୋରେଟ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବିଜେଡି ବ୍ୟବସାୟ କରୁଛି। ଏହାର ଠିକ କିଛି ସମୟ ପରେ ଉକ୍ତ ପ୍ରସଙ୍ଗକୁ ନେଇ ଜଗନ୍ନାଥଙ୍କୁ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ କହିଛନ୍ତି, ରେଲୱେ ବିଭାଗରେ ମଧ୍ୟ କ୍ୟାଣ୍ଟିନ ଅଛି, ସଂସଦରେ ମଧ୍ୟ କ୍ୟାଣ୍ଟିନ ଅଛି। ଅବଶ୍ୟ ଖାଇବା ଲୋଭ କାହାର ଅଛି ତାହା ଗଣମାଧ୍ୟମରେ ଦେଖାଯାଉଛି। ମୁଁ ମଧ୍ୟ ଭାଜପା ନେତାଙ୍କୁ ନିମନ୍ତ୍ରଣ କରୁଛି। ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ସେ ଶଙ୍ଖ ଭବନ କ୍ୟାଣ୍ଟିନ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇପାରିବେ। ଭାଜପାର କିଛି କାମ ନାହିଁ, ଶସ୍ତା ରାଜନୀତି କରୁଛି। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା, ସେହିଦିନ କୁହାଯାଇଥିଲା ଏହା ଲୋକଙ୍କ ଅଫିସ। ପ୍ରତିଦିନ ଏଠାରେ ବୈଠକ ବସୁଛି। କର୍ମୀଙ୍କ ସହିତ ନେତା ଓ ସାଧାରଣ ଲୋକ ଏଠାରେ ଆସି ଖାଉଛନ୍ତି। କ୍ୟାଣ୍ଟିନରେ ଖାଇବା କଣ ଖରାପ କି ବୋଲି ଅରୁଣ ଭାଜପାକୁ ଉଲ୍ଟା ପ୍ରଶ୍ନ କରିଛନ୍ତି। ଏହାପରେ ଦୁଇ ଦଳ ମଧ୍ୟରେ ଉପୁଜିଥିବା ଶଙ୍ଖ ଭବନ ରାଜନୀତିର ଭାଗ୍ୟ ଭବିଷ୍ୟତ କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।